ହାୟରେ HSRP news କୋଡର ପରବର୍ତ୍ତୀ ପ୍ରସଙ୍ଗ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଭେଳିକି, କାରଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥା ଯେତେବେଳେ ଆସିଥିଲା ସମସ୍ତେ ଭାବୁଥିଲେ ବୋଧହୁଏ ସବୁକିଛି ଠିକ୍ଠାକ୍ ଚାଲିବ, କିଛି ଅସୁବିଧା ହେବ ନାହିଁ, କିନ୍ତୁ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। ସେଭଳି ଗୋଟିଏ ଦୃଷ୍ଟାନ୍ତ ବି ରହିଛି। ଭୁବନେଶ୍ୱରରେ ବାଇକ୍ ରହିଛି, କିନ୍ତୁ କେନ୍ଦ୍ରାପଡ଼ାରେ ଫାଇନ୍ କଟିଛି। ବାଇକ୍ ମାଲିକଙ୍କ ପାଖକୁ ଆସିଛି 9000 ଟଙ୍କାର କାର୍ ଚାଲାଣ। ବାଇକ୍ ଚଲାଉଛନ୍ତି, କାର୍ ଚାଲାଣ ତାଙ୍କ ନିକଟକୁ ଆସିଛି। ବାଇକ୍ ଚାଳକ ଜଣକ ଇନ୍ସୁରାନ୍ସ, ଡିଏଲ୍, ଓଭର ସ୍ପିଡିଂ ନିୟମକୁ କୁଆଡ଼େ ଉଲ୍ଲଂଘନ କରିଥିବାରୁ ଏହି ଫାଇନ୍ ଆସିଛି। ଏହା ସମ୍ପୂର୍ଣ୍ଣ ରୂପରେ ଫେକ୍ ବୋଲି ବି ଅଭିଯୋଗ ହୋଇଛି। ଜଣେ ବାଇକ୍ ଚାଳକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଭୁବନେଶ୍ୱରରେ ବାଇକ୍ ଚଳାଉଥିବା ବେଳେ ସେଇ ସମାନ ନମ୍ବରରେ କେନ୍ଦ୍ରାପଡ଼ାରେ କେମିତି କାର୍ ଚାଲିପାରିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଚାଳକ। ବାଇକ୍ ଚାଳକ କହିଛନ୍ତି କେନ୍ଦ୍ରାପଡ଼ା RTO ନାଁରେ ମାମଲା ରୁଜୁ କରିବେ, ଫାଇନ୍ ଦେବେ ନାହିଁ। ଏନେଇ ବାଇକ୍ ଚାଳକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଆପଣ ଦେଖୁଥିବା OR 02 BN 3619, ଏଇ ନମ୍ବରରେ ଭୁବନେଶ୍ୱରରେ ବାଇକ୍ ରହିଛି, କିନ୍ତୁ ଏଇ ନମ୍ବରରେ ଆଉ ଗୋଟିଏ କାର୍ ଚାଲୁଥିବା କଥା ଯାହା ଅଭିଯୋଗ ଆଣିଛନ୍ତି ବାଇକ୍ ଚାଳକ ଜଣକ। ଏଇଥିପାଇଁ ଅଭିଯୋଗ ଆଣିଛନ୍ତି ଯେ ଏଇ ନମ୍ବରରେ ତାଙ୍କର ଗୋଟିଏ ଚାଲାଣ ଆସିଛି ଏବଂ ଗୋଟିଏ ନୁହେଁ, ବାରମ୍ବାର ଚାଲାଣ ଆସିଛି, 9000 ଟଙ୍କାର ଚାଲାଣ ଆସିଛି ଏବଂ ଫଟୋ ମଧ୍ୟ ସେଇ ଚାଲାଣରେ ଆସିଛି, ଯେଉଁଥିରେ ଏଇ ନମ୍ବରରେ ଏକ କାର୍ର ଫଟୋ ଆସିଛି। ତେବେ ଏସବୁ ଭିତରେ କେମିତି ବାଇକ୍ ଯେଉଁ ନମ୍ବର ରହିଛି, ତେବେ କେମିତି କାର୍ ନମ୍ବର ହେଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଗାଡ଼ି ଚାଳକ ଅଛନ୍ତି, ତେବେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ବାଇକ୍, ଆପଣଙ୍କର ନମ୍ବର ରହିଛି, ସେଇ ସମାନ ନମ୍ବରରେ ଗୋଟିଏ କାର୍ ଯିଏକି ଫାଇନ୍ କଟୁଛି ପୁଣି କେନ୍ଦ୍ରାପଡ଼ାରୁ। ଆପଣ କେବେ କେନ୍ଦ୍ରାପଡ଼ା ଯାଇଥିଲେ ନା ଏମିତି କଟିଛି?
ବିଲକୁଲ ସାର୍, ମୁଁ କେନ୍ଦ୍ରାପଡ଼ା ଟୋଟାଲି ମୁଁ ବିଲକୁଲ ଯାଏନି କି ମୋର କେନ୍ଦ୍ରାପଡ଼ା ମୋର କିଛି କାମ ନାହିଁ। ମୋର କାମ ରହିଲା ଟାଉନ୍ ସିଟି ଭିତରେ, ଠିକ୍ ଅଛି। ମୋର ତ କେବଳ କଟକ ରୋଡ଼ରୁ ବାପୁଜୀ ଆସି ମୋର ସେତିକି କାମ, ମୋ ଗାଡ଼ି କୁଆଡ଼େ ଯାଏନି। ତ କାଲି ମୋର ହଠାତ୍ ଦେଖିଲା ବେଳକୁ ମୋର କାଲି 9000 ଟଙ୍କା ଗୋଟେ ଚାଲାଣ ଗୋଟେ ପେଣ୍ଡିଂ ଅଛି। ତ ଚାଲାଣ ପେଣ୍ଡିଂ ହେଲା, ମୁଁ ତା ଗାଡ଼ି ଚେକ୍ କଲା ବେଳକୁ 9000 ଟଙ୍କା କ'ଣ ପାଇଁ ଚାଲାଣ ଆସିଲା, ସେଠୁ ଫଟୋ ଦେଖିଲା ବେଳକୁ ଗୋଟେ କାର୍ର ଗୋଟେ ଫଟୋଟା ଆଉଛି ସେଇ ନମ୍ବରରେ। ତ ସେଇ ଜିନିଷ ଦେଖିଲା ବେଳକୁ ମୁଁ ବହୁତ ଟେନସନ୍ ହେଇଗଲା କି ଭାଇ, ତାମାନେ ମୋ ଗାଡ଼ି ନମ୍ବର ଆଉ ଗୋଟେ କାର୍ ଗୋଟେ ଚାଲୁଛି, ତ ମୋର ହାଇ ସିକ୍ୟୁରିଟି ନମ୍ବର ଲଗେଇକି ମୋର ଲାଭଟି କ'ଣଟା ହେଲା? ଗଭର୍ଣ୍ଣମେଣ୍ଟ ତ କହିଲେ ପୁରୁଣା ନମ୍ବର ବାହାର କର, ହାଇ ସିକ୍ୟୁରିଟି ନମ୍ବର ଲଗାଅ, ହାଇ ସିକ୍ୟୁରିଟି ନମ୍ବର ଲଗେଇଲେ ବହୁତ ଲାଭ ହେବ। ଲାଭ କ'ଣ, ମୋତେ ଉଲ୍ଟା କ୍ଷତି ହେଲା। ତ ଇଏ 9000 ଟଙ୍କା ଯେଉଁ ଚାଲାଣ ଯେଉଁ କଟିଛି, ଆର ତଦନ୍ତ କରାଯାଉ। ଆଉ ଯେଉଁ ଭୁଲ ଭାଲ ଯେଉଁ ନମ୍ବର ଅଛି, ସେ ଯେଉଁ କାର୍ଟି ଯେଉଁ ଚାଲୁଛି, ସେମାନେ ଯଦି କିଛି କାହାର ଆକ୍ସିଡେଣ୍ଟ କରିଦିଅନ୍ତୁ କି ଚୋରା କିଛି କାରବାର କରନ୍ତୁ କ'ଣ, ତ ସେମାନେ ଯଦି କିଛି କ୍ରାଇମ୍ କରେ ତାହେଲେ ତ ଧରା ପାରିବି ମୁଁ ନା। ତ ସେଥିପାଇଁ ତାର ଶୀଘ୍ର ଯେତେ ଶୀଘ୍ର ହେଉ ସେତେ ତଦନ୍ତ ହେଉ କି ଏ ନମ୍ବରରେ କାର୍ଟା କାହିଁକି ଚାଲୁଛି, କେଉଁଠି ଚାଲୁଛି, କ'ଣ ପାଇଁ ଚାଲୁଛି।
ଆପଣଙ୍କର କାଗଜପତ୍ର ଆପଣଙ୍କର ଠିକ୍ ରହିଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ପଲ୍ୟୁସନ୍ କଥା କୁହନ୍ତୁ, ସବୁ କିଛି ଠିକ୍ଠାକ୍ ରହିଛି, କିନ୍ତୁ ଏଇ ଯେଉଁ ଚାଲାଣ ଆସିଛି ଏଥିରେ ଯେଉଁ କାର୍ ଚାଳକ ଜଣକ ଏଇ ନମ୍ବରକୁ ସେ ଚେଞ୍ଜ କରୁଥିବା କଥା ଯେଉଁ ଅଭିଯୋଗ କରୁଛନ୍ତି, ତେବେ ସେଥିରେ DL ନାହିଁ, ସେଥିରେ ପଲ୍ୟୁସନ୍ ନାହିଁ, ଇଏ ନିହାତି ଭାବରେ କି ଅପରାଧିକ କାର୍ଯ୍ୟକ୍ରମ କରିବାକୁ ଏଇଭଳି ଯୋଜନା କରିଛି କି ଆପଣ ଅନୁମାନ କରୁଛନ୍ତି କି?
ସେଇଟା ମୁଁ କହିପାରିବି, କିନ୍ତୁ ତାର ଯେଉଁ ଚାଲାଣ ଯେଉଁ କଟିଛି ଆଧାରରେ ଲେଖା ହେଇଛି ୱିଦାଉଟ୍ DL 5000, ତାପରେ ଓଭର ଡ୍ରାଇଭିଂ ଲେଖା ହେଇଛି ଆପଣ 2000, ଆଉ ୱିଦାଉଟ୍ ଇନ୍ସୁରାନ୍ସ 2000। ଯେହେତୁ କି ମୋର ଅଲରେଡ଼ି ମୋ DL ମୋ ପାଖରେ ଅଛି, ହାଇ ସ୍ପିଡ଼ ମୋ ବାଇକ୍ଟା କେତେ ହାଇ ସ୍ପିଡ଼ରେ ଯିବ ଛାଡ଼ି ଦିଅନ୍ତୁ, ଇନ୍ସୁରାନ୍ସ କଥା ତ ମୋ ପାଖରେ ସବୁ ପେପର୍ ଅପଡ଼େଟ୍ ଅଛି, ତ ସେ କଥା ଛାଡ଼ି ଦିଅନ୍ତୁ, କାର୍ଟି ଗୋଟେ କାହିଁକି ଚାଲୁଛି ମୋ ନମ୍ବରରେ, ମୋତେ ସେଇଟା ଗୋଟେ ଟେନସନ୍। ସେଇଟା ଯେତେ ଶୀଘ୍ର ତଦନ୍ତ କରାଯାଉ ଏଇଟା।
ଆପଣ ଏଇ ଯେଉଁ ଚାଲାଣ ଆସିଲା ପରେ ଆପଣ କାହା ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ କଲେଣି?
ମୁଁ ଗଲି ଭୁବନେଶ୍ୱର ଟ୍ରାଫିକ୍ ପୁଲିସ ପାଖରେ ଗଲି, ତାଙ୍କୁ ଯୋଗାଯୋଗ କଲି କି ଭାଇ ଏଇଆ ଏଇଆ ଘଟଣା ହେଇନି ନା, ସେମାନେ କହିଲେ ତୁମେ ଯାଅ କେନ୍ଦ୍ରାପଡ଼ା RTO। ତ ଦେଖିଲି କେନ୍ଦ୍ରାପଡ଼ା RTO ମୁଁ କାହିଁକି ଯିବି, ଯେହେତୁ ମୁଁ ତ କେନ୍ଦ୍ରାପଡ଼ା କେବେ ଯାଇନି, ମୁଁ ଭୁଲ ଭାଲ କାମ କରିନି, ମୁଁ କାହିଁକି ଯିବି କେନ୍ଦ୍ରାପଡ଼ା, ମୋର କେନ୍ଦ୍ରାପଡ଼ା ଯିବା ଦରକାର ନାହିଁ। ଯଦି ମୋତେ ବେଶୀ ହାରାସମେଣ୍ଟ ଲାଗିବ ମୁଁ କେନ୍ଦ୍ରାପଡ଼ା RTO ନାଁରେ ମୁଁ ଗୋଟେ କେସ୍ଟି ଗୋଟେ କରିକି ଚୁପଚାପ ବସିଯିବି, ଯେହେତୁ ମୁଁ ଭୁଲ ଭାଲ କାମ କରିନି, ମୁଁ କାହିଁକି ଯିବି କେନ୍ଦ୍ରାପଡ଼ା।
ଯେଉଁ ଚାଲାଣ କଟିଛି କ'ଣ ଚାଲାଣ ଦେବେ ଆପଣ? ଚାଲାଣ ଭରିବେ?
ମୁଁ କାହିଁକି ଯିବି, ଯେହେତୁ ମୋର ତ ଭୁଲ ନାହିଁ, ମୁଁ କାହିଁକି ଚାଲାଣ ଦେବାକୁ ଯିବି?
ଆପଣ ଏକା ନୁହନ୍ତି, ଅନେକ ଆଡ଼ୁ ଏଇଭଳି ଅଭିଯୋଗ ଆସେ। କ'ଣ ମାନେ ପୋଲିସ ହୁଅନ୍ତୁ କି RTO ହୁଅନ୍ତୁ, ଆଉ ଟିକେ ସଜାଗ ରହିବାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ ସଜାଗ ରହିବା ଦରକାର। ଯେହେତୁ କି ଦେଖନ୍ତୁ ନର୍ମାଲ ଲୋକ ଗୋଟେ ହାରାସମେଣ୍ଟ ହେଉଛନ୍ତି ଏ ଜିନିଷଟାକୁ ନା, ଆମେ ଆକ୍ଚୁଆଲି କ'ଣ ସରକାରଙ୍କର ସବୁ ନିୟମ ମାନିଲୁ, ନିୟମ ମାନିଲା ପରେ ବି ଏଇସବୁ ଜିନିଷ ଭୁଲ ଭାଲ ହେଉଛି, ତାହେଲେ ୟାର ସବୁ ଦାୟୀ କିଏ, ମୁଁ ସେଇଟାକୁ ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି, କିନ୍ତୁ ସେଇ ନମ୍ବର ଗୋଟିଏ କାର୍ ସେଇ ନମ୍ବର ମଧ୍ୟ ୟୁଜ୍ କରାଯାଉଛି। ତେବେ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।